ମୋଦିଜୀଙ୍କ ସରକାର ଏ ଠିକ୍ କାଲି ଯେଉଁ ଆମେ ସବୁ ରାଲି ଦେଖିଲେ, ହନୁମାନ ଭକ୍ତଙ୍କର ରାଲି, ଗୁଣ୍ଡାଗର୍ଦି, ବଦମାସି, ଚୋରି, ନିଶା ଛଡ଼ା କିଛି ନଥିଲା। ସେଇ ଭଳିଆ ଏମାନେ ଅସୁର ସବୁ। ବଡ଼ ବଡ଼ ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ କହିବେ, ସୀତାରାମ ତ କେବେ ବି କହିବେନି, ହରେ କୃଷ୍ଣ ହରେ ରାମ କେବେ ବି କହିବେନି। କାହିଁ କୃଷ୍ଣ ଆସିଲେ ଆଙ୍କୁ ହଜମ ହବନି। ତ ଇଏ ଭଗବାନଙ୍କୁ ଦେଖେଇବେ, କିନ୍ତୁ ସାଡ଼େ ଦେଖ, ପ୍ରତି ଲୋକ ପିଛା 30,000 ଉପରେ GST ନେଉଛନ୍ତି। ତା ଉପରେ ପେଟ୍ରୋଲକୁ ଛାଡ଼, ଡିଜେଲ ଛାଡ଼, ସବୁ ଉପରେ ଏକ୍ସାଇଜ ଟ୍ୟାକ୍ସ ନେଉଛନ୍ତି। ତା ଉପରେ ରୋଡ଼ ଟ୍ୟାକ୍ସ ନେଉଛନ୍ତି, ଗାଡ଼ି ଉପରେ ଟ୍ୟାକ୍ସ ନେଉଛନ୍ତି, ଇଲେକ୍ଟ୍ରିସିଟି ବଢ଼େଇକିରି ଦେଉଛନ୍ତି। ତ ଆଜିକା ଡେଟ୍ରେ ଏଇ ଗଭର୍ଣ୍ଣମେଣ୍ଟ ଖାଲି ନେଉଛି। ଭେନିଜୁଏଲାରୁ ତେଲ ଆସିବ, ଅମ୍ବାନୀ ତେଲ ବିକିବେ, ପ୍ରଫିଟ୍ ନେବ ଟ୍ରମ୍ପ ଫ୍ୟାମିଲି। ତ ଖେଳ ଏଠି ବେପାର। ତ ଟ୍ରମ୍ପ ଖାଲି ତୁକା ମାରୁଛନ୍ତି କେବଳ ସେ ଏରିଆଟାକୁ ଇନଷ୍ଟେବଲ କରିବା ପାଇଁ। ତାଙ୍କର ଏଥିରେ ଯୁଦ୍ଧର ମତଲବ ନାହିଁ। ବିଜନେସମ୍ୟାନ୍ ଯେମିତି ସଟ୍ଟା ଲଗାନ୍ତିନି କି, "अरे आज ये वाला स्टॉक खरीद लो, वो स्टॉक बढ़ने वाला है, तुक्का मार लो।" ଇଏ ତାଙ୍କର ଇଣ୍ଟରନ୍ୟାସନାଲ ଷ୍ଟ୍ରାଟେଜି, ଗୋଟେ ବିଜନେସମ୍ୟାନ୍ ଭଳିଆ ଚଲାଉଛନ୍ତି। ଆପଣ ସବୁ ଯୋଡ଼ିକି ଦେଖିବେ, ଆଗ ଭେନିଜୁଏଲାର ପ୍ରେସିଡେଣ୍ଟକୁ କିଡନାପ କରି ନେଇଗଲେ। ତାପରେ ତାଙ୍କ ଜୋଇଁ ଗଲା ହାରି ଭେନିଜୁଏଲା, ଯେତକ ଅଏଲ କମ୍ପାନୀ ଅଛି ତାଙ୍କ ସାଙ୍ଗରେ ଡିଲ୍ଟି କରିଦେଲା। ତାପରେ ଅମ୍ବାନୀ ବାବୁଙ୍କ ସାଙ୍ଗରେ ଗୋଟେ ଡିଲ୍ ହେଇଗଲା ଯେ 27 ଲକ୍ଷ କୋଟି ଟଙ୍କାର ତେଲ ଫ୍ୟାକ୍ଟ୍ରି ହବ ଆମେରିକା। ଏଇ ସବୁ ଚାଲିଥିଲା ଭିତରେ ସେ ଦେଖିଲେ, ଆମେ ଯଦି ଭେନିଜୁଏଲାରୁ ତେଲ ଆଣି ରିଲାଏନ୍ସରେ ଫିଲ୍ଟର କରି ୱାର୍ଲଡକୁ ବିକିବୁ, ତାହେଲେ ଇରାନଟା ଉଡ଼ିଯିବା ଦରକାର, ନହେଲେ ଆମ ତେଲ କିଏ କିଣିବ? ତ ବେପାର ଆଗ ଟ୍ରମ୍ପଙ୍କର। ଏଇସବୁ ରୋଲ ତାଙ୍କର। ଆଟାକ୍ କରିବାର ବି ମୋଟିଭ ନାହିଁ। ଏମିତି ଇରାନକୁ ଟିକେ ଛାରଖାର କରିଦେଲେ, ସେ ଏରିଆଟାକୁ ତଳକୁ ପକେଇଦେଲେ, ବେପାରଟା ପଳେଇବ ଟ୍ରମ୍ପ ଫ୍ୟାମିଲି ହାତକୁ। ଭେନିଜୁଏଲାରୁ ତେଲ ଆସିବ, ଅମ୍ବାନୀ ତେଲ ବିକିବେ, ପ୍ରଫିଟ୍ ନେବ ଟ୍ରମ୍ପ ଫ୍ୟାମିଲି। ତ ଖେଳ ଏଠି ବେପାର। ତ ଟ୍ରମ୍ପ ଖାଲି ତୁକା ମାରୁଛନ୍ତି କେବଳ ସେ ଏରିଆଟାକୁ ଇନଷ୍ଟେବଲ କରିବା ପାଇଁ। ତାଙ୍କର ଏଥିରେ ଯୁଦ୍ଧର ମତଲବ ନାହିଁ। ପ୍ରୋପାଗାଣ୍ଡା ବହୁତ ଚାଲେ। ଆମର ଯେମିତି ଏମିତି ପାକିସ୍ତାନ ପ୍ରୋପାଗାଣ୍ଡା, ଆମେରିକାରେ ଆଜିକାଲି ଇରାନ ପ୍ରୋପାଗାଣ୍ଡା। ଆଗ ଇରାକ ପ୍ରୋପାଗାଣ୍ଡା କଲେ, କେମିକାଲ ୱାରଫେୟାର ଅଛି, ସଦାମକୁ ଉଡ଼େଇଦେବା। ଭାଇ, ଗୋଟାଏ ଗ୍ରାମ କେମିକାଲ ୱାରଫେୟାର ମିଳିଲାନି, କିନ୍ତୁ ପୁରା କଣ୍ଟ୍ରିଟା ଧ୍ୱଂସ ହେଇଗଲା। ଧ୍ୱଂସ ହେଇଗଲା, ତାଙ୍କ ତେଲ ଧ୍ୱଂସ ହେଇଗଲା, ମାଲ ପଳେଇଲା କୁଆଡ଼େ? ସାଉଦି ଆରବିଆକୁ, କୁଏତକୁ, ଦୁବାଇକୁ। ଆଉ ଦୁବାଇରେ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ କାହାର? ଏ ଆମେରିକାନ, ରଷିଆନ। ଏ ସବୁ ସବୁଠି ଆପଣ ଯୋଡ଼ିବେ ଯଦି ଭିତରେ ବେପାର। ଏବେ ଦେଖିଲେ ଇରାକ ତ ଗଲା, ଏଇ ଇରାନଟାକୁ ଉଡ଼େଇଦେବା। କିନ୍ତୁ ଇରାନ ବାଲା ଏଇଟାକୁ ସେ ମାପିକି ରଖୁଛନ୍ତି। ଇଏ 15 ବର୍ଷ ହେଲାଣି ମାନେ ଇରାନ ଏଗେନଷ୍ଟ ପ୍ରୋପାଗାଣ୍ଡା କରି ଚାଲିଛନ୍ତି, ତାଙ୍କର ଗୋଟେ ପରେ ଗୋଟେ ନେତାଙ୍କୁ ମାରି ଚାଲିଛନ୍ତି। ତ ସେମାନେ ଭିତିରିଆ ପ୍ରିପାରେସନ କରିକିରି ରେଡି। ଆଉ ମୁଁ କହିବି ଭେରି ଗୁଡ୍। ତମେ ବେପାର ପାଇଁ ଗୋଟେ କଣ୍ଟ୍ରି ଉଡ଼େଇଦବ? ମୋଦିଜୀଙ୍କ ସରକାର ଏ ଠିକ୍ କାଲି ଯେଉଁ ଆମେ ସବୁ ରାଲି ଦେଖିଲେ, ହନୁମାନ ଭକ୍ତଙ୍କର ରାଲି, ଗୁଣ୍ଡାଗର୍ଦି, ବଦମାସି, ଚୋରି, ନିଶା ଛଡ଼ା କିଛି ନଥିଲା। ସେଇ ଭଳିଆ ଏମାନେ ଅସୁର ସବୁ। ବଡ଼ ବଡ଼ ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ କହିବେ, ସୀତାରାମ ତ କେବେ ବି କହିବେନି, ହରେ କୃଷ୍ଣ ହରେ ରାମ କେବେ ବି କହିବେନି। କାହିଁ କୃଷ୍ଣ ଆସିଲେ ଆଙ୍କୁ ହଜମ ହବନି। ତ ଇଏ ଭଗବାନଙ୍କୁ ଦେଖେଇବେ, କିନ୍ତୁ ସାଡ଼େ ଦେଖ, ପ୍ରତି ଲୋକ ପିଛା 30,000 ଉପରେ GST ନେଉଛନ୍ତି। ତା ଉପରେ ପେଟ୍ରୋଲକୁ ଛାଡ଼, ଡିଜେଲ ଛାଡ଼, ସବୁ ଉପରେ ଏକ୍ସାଇଜ ଟ୍ୟାକ୍ସ ନେଉଛନ୍ତି। ତା ଉପରେ ରୋଡ଼ ଟ୍ୟାକ୍ସ ନେଉଛନ୍ତି, ଗାଡ଼ି ଉପରେ ଟ୍ୟାକ୍ସ ନେଉଛନ୍ତି, ଇଲେକ୍ଟ୍ରିସିଟି ବଢ଼େଇକିରି ଦେଉଛନ୍ତି। ତ ଆଜିକା ଡେଟ୍ରେ ଏଇ ଗଭର୍ଣ୍ଣମେଣ୍ଟ ଖାଲି ନେଉଛି, ସେତିକି ଦଉଛି। କୋଶ୍ଚିନ୍ ପଚାରିବା କଥା, ସେତିକି ଲୋକଙ୍କ ପାଖକୁ ଆସୁନି।
ଲୋକ ଦେଇ ଚାଲିଛନ୍ତି, କିନ୍ତୁ ଯାହା ଯାଉଛି ଆସିଲା ବେଳକୁ ପଳଉଛି ଅମ୍ବାନୀ ପାଖକୁ, ଅଡାନୀ ପାଖକୁ। ଗୋଟାଏ କମ୍ପାନୀ 15,000% ଗ୍ରୋଥ 10 ବର୍ଷ ଭିତରେ, କେତେ ଲକ୍ଷ କୋଟି ଟର୍ଣ୍ଣ ଓଭର ହେଲେଣି ଆମେ ହିସାବ କରିପାରିବା। କିନ୍ତୁ ଇଣ୍ଡିଆର କମନ ମ୍ୟାନର ଇନକମ୍ ଯଦି ପରଚେଜିଂ ପାୱାର ପ୍ୟାରିଟି ଲଗେଇବା, ଆଜିକା ଡେଟ୍ରେ ସେ ଯଦି 5,000ରେ ଖୁସି ଥିଲା 15 ବର୍ଷ ଆଗରୁ, ଆଜିକା ଡେଟ୍ରେ ସେ 15,000ରେ ଗରିବ। ଆଉ ଯାହା ବି ସେଭିଙ୍ଗସ୍ ହେଉଛି, ଲାଷ୍ଟକୁ ସବୁ ଯାକ ପଇସା ହସ୍ପିଟାଲ ନେଇଯାଉଛି। ରିସେଣ୍ଟ ସର୍ଭେରେ କ'ଣ ବାହାରିଲା? ଆମ ମିଡିଲ କ୍ଲାସ୍ ଗରିବ ରେଖା ତଳକୁ ପଳାଉଛନ୍ତି। କୋଉଥିପାଇଁ ଯାଉଛନ୍ତି? କାହିଁ ମେଡ଼ିକାଲ ବିଲ୍ ଦେଇ ନଣ୍ଡା। ତ ଏଇ ସରକାରକୁ ଲୋକ ଜାଣିବା ଦରକାର, ଏମାନେ ଭଗବାନ ନାଁ ଡାକୁଥିବା ଅସୁର ସବୁ। ଜଣେ କହିଲାଣି ସବୁ ପୋର୍ଟ ମୋର, ଜଣେ କହିଲାଣି ସବୁ ମୋବାଇଲ ମୋର, ଜଣେ କହିଲାଣି ସବୁ ତେଲ ମୋର, ଜଣେ କହିଲାଣି ସବୁ ଏୟାରପୋର୍ଟ ମୋର। ଆଚ୍ଛା, ଜଣେ ଗୋଟାଏ ଏୟାରପୋର୍ଟ କରିବ ନା, ଯିଏ ମାଗିବ ମୋର ସବୁ ଯାକ ଏୟାରପୋର୍ଟ ମୋର, ସେ ଲୋକଟା ଅସୁର ନା ଭଗବାନ ଆପଣ ଜାଣନ୍ତୁ।
ମାନେ କ'ଣ ଲାଗୁଛି, ଏଇ ଯୋଉ ଯୁଦ୍ଧର ପ୍ରଭାବ ଭାରତ ଉପରେ ପଡ଼ିବ? ମୋଦିଙ୍କର କ'ଣ ମାନେ ଏଥିରେ କିଛି ସବୁବେଳେ
ଆଗ ତ ଏ ଯୋଉ ଏକ୍ସାଇଜ ଟ୍ୟାକ୍ସ ଅଛି ପେଟ୍ରୋଲ ଉପରେ ବାହାର କର। ଏଇଟା ଗୋଟେ ଏସେନ୍ସିଆଲ ଜିନିଷ, ଆପଣ ସେଥିରୁ ବି ଲୋକଙ୍କୁ ପଇସା ମାରିକି ନେଉଛ। ଏଲପିଜି, ଯାହା ଜିନିଷ ଏସେନ୍ସିଆଲ ସବୁଥିରୁ excise duty should be zero। ଏଇ 10 ଟଙ୍କା କମେଇ ଦେଇକି କାହାକୁ ବୋକା ବନଉଛ? ତାକୁ ଜିରୋ କରାଯାଉ। ତାପରେ ଆମ ଇଣ୍ଡିଆନ ଲୋକ ଆଡଜଷ୍ଟ। ଆଜି ଯଦି ଏଲପିଜି ନାହିଁ, ଆମେ ଘଷି ପୋଡ଼ି ରାନ୍ଧିଦେବୁ। ଆଜି ଯଦି ପେଟ୍ରୋଲ ନାହିଁ, ଆମେ ସାଇକେଲରେ ପଳେଇବୁ। ତ ଇଣ୍ଡିଆକୁ ବେଶୀ ଫରକ ପଡ଼ିବନି, କାହିଁ ଆମେ ବହୁତ ଆଡ଼ଜଷ୍ଟ।